ନମସ୍କାର। ଛୋଟି ଦୀପାବଳି, ଛୋଟି ଦିୱାଲିର ହାର୍ଦ୍ଦିକ ଶୁଭକାମନା। ଆସନ୍ତାକାଲି ଆମେ ପାଳନ କରିବାକୁ ଯାଉଛନ୍ତି ଦୀପାବଳି। ଗତକାଲି ମଧ୍ୟ ଧନତେରସ ଥିଲା। ତେଣୁ ଆରି ଭିତରେ ଆମେ ଆଜି ସୁନ୍ଦର ଭାବରେ ଆମେ ବସିଛନ୍ତି ଏବଂ ଏକ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଚୈତ୍ୟ ଉନ୍ମୀଳନ। ତେଣୁ ଏହି ଚୈତ୍ୟ ଉନ୍ମୀଳନକୁ ଆମେ ଦେଖିବା ସାଇକିକ୍ ଓପନିଂ, ଶ୍ରୀ ଅରବିନ୍ଦଙ୍କର ଲେଖା ଏବଂ କିଛିଟା ମାଆଙ୍କୁ କୋଟ୍ କରି ଆମେ ଦେଖିବା ତା ଭିତରେ ପ୍ରକୃତରେ ସେଇ ଆଲୋକର ପର୍ବ ପାଇଁ ଆମେ କେତେ ଜୋର ପ୍ରସ୍ତୁତ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଗୋଟେ ସାଇକିକ୍ ଓପନିଂ ଉପରେ ଅନେକ କିଛି ସନ୍ଦେହ ରହିଛି, ଅନେକ ପ୍ରଶ୍ନ ମଧ୍ୟ ଆସେ, ଅନେକ ଆଙ୍ଗଜାଇଟି ମଧ୍ୟ ରହିଛି, ଅନେକ କନଫ୍ୟୁଜନ୍ ମଧ୍ୟ ରହିଛି, ଅନେକ ଅନଆୱେୟାରନେସ୍ ମଧ୍ୟ ଅଛି। ଆୱେରନେସ୍ ଏପର୍ଯ୍ୟନ୍ତ ତିଆରି ହେଇନି ସେ ଜିନିଷ କ'ଣ। ଏନିୱେ, ଆମେ ଯେଉଁମାନେ ଅନ୍ତତଃ ଟିକେ ଚୈତ୍ୟ ସହିତ ପରିଚିତ, ଚୈତ୍ୟ ସତ୍ତା ସହିତ କିଛିଟା ସମ୍ପର୍କିତ, ଅନ୍ତତଃ ସାଧନା କରୁଛନ୍ତି, ପୂର୍ଣ୍ଣଯୋଗର ସାଧକ, ସେମାନଙ୍କ ପାଇଁ ଏ ଟପିକ୍ ନିଶ୍ଚିତ ଭାବରେ ଏକ ମହାନ ଟପିକ୍, ଏଥିରେ ସନ୍ଦେହ କରିବାର ନାହିଁ। ଶ୍ରୀ ଅରବିନ୍ଦଙ୍କୁ ଗୋଟେ ପ୍ରଶ୍ନ ପଚରାଯାଉଛି। In conversation, Mother speaks of a fire burning in the deep quietude in the heart. ହୃଦୟର ଗଭୀରତମ ମଧ୍ୟରେ ଏକ ଅଗ୍ନି ପ୍ରଜ୍ୱଳିତ ହେଉଛି, ଯାହାକୁ କି ଆମେ ଅନ୍ତତଃ ଚୈତ୍ୟାଗ୍ନି ବୋଲି ଜାଣିଛନ୍ତି। Is this fire the psychic being? ସେଇ କ'ଣ ଚୈତ୍ୟ ସତ୍ତା? ଶ୍ରୀ ଅରବିନ୍ଦ କହୁଛନ୍ତି, "A fire is not a being." ଗୋଟିଏ ଲାଇନ୍ରେ କହୁଛନ୍ତି, ଯେଉଁ ସ୍ଫୁଲିଙ୍ଗ, ଯେଉଁ ଅଗ୍ନି କହୁଛନ୍ତି, ସିଏ ଗୋଟେ ସତ୍ତା ନୁହେଁ। It is psychic fire. ଯାହା ଜଳୁଛି ସିଏ ହେଉଛି ଚୈତ୍ୟାଗ୍ନି। An intense condition of aspiration, ଆସ୍ପୃହାର ଏକ ବଳବତୀ ଇଚ୍ଛା ସର୍ତ୍ତ। Intense condition of the aspiration, ତାହାକୁ କହୁଛନ୍ତି ଚୈତ୍ୟାଗ୍ନି। ଅଧିକାଂଶ ସମୟରେ ଆମେ ଜାଣୁଛୁ ଚୈତ୍ୟାଗ୍ନି, ତାହାକୁ ଆମେ ଆଲୋଚନା କରିବା ସାଇକିକ୍ ଫାୟାର, ଯାହାର ଆସିବାକୁ ସେ ବାହାରକୁ ଆସିବାକୁ ଜଳୁଛି। ବର୍ତ୍ତମାନ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ପ୍ରାଣିକ ଯେଉଁ ଧୂଆଁ ଖଣ୍ଡ ତାକୁ ଆବୃତ କରି ରଖିଛି, ବାହାରକୁ ଆସିପାରୁନି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆସ୍ପିରେସନ୍ ତୀବ୍ର ହେବ, ସେତେବେଳେ ସେ ବାହାରକୁ ଆସିବାକୁ ବାଧ୍ୟ ହେବ। ତାପରେ କହୁଛନ୍ତି ଚୈତ୍ୟସତ୍ତାଟାର ଅବସ୍ଥିତି କେଉଁଠି? ଶ୍ରୀ ଅରବିନ୍ଦ କହୁଛନ୍ତି, behind the heart center, deep in ଗଭୀରତାରେ, ହୃଦୟ କେନ୍ଦ୍ରର ପଛପଟରେ। ତାପରେ କହୁଛନ୍ତି, ଗୋଟେ ପ୍ରଶ୍ନ ପଚରାଉଛନ୍ତି, ମା ଅନେକ ସମୟରେ କୁହନ୍ତି psychic being of this or that person is good, ଚୈତ୍ୟସତ୍ତା ଭଲ। But it is not a fact that the psychic being in all the person of the divine and therefore always good. Why then the mother makes a distinction in the particular cases? ଚୈତ୍ୟ ସତ୍ତା ଉପରେ ପ୍ରଶ୍ନ ପଚାରୁଛି, ତାକୁ ବୁଝାଉଛନ୍ତି। Psychic being develops. Soul is the spark of the divine. Development ଥ୍ରୁରେ sole ଦୁଇଟା କାରଣ ପାଇଁ ଆସେ, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ଏବଂ ସାଇକିକ୍ ବିଙ୍ଗ ଡେଭଲପ୍ସ, ଯେଉଁ ଡେଭଲପମେଣ୍ଟରୁ ସୋଲ୍ଟା ସାଇକିକ୍ ବିଙ୍ଗ ହେଇଯାଏ। In some it is strong enough to overcome easily the mental and vital resistance. କେତେ ଜଣଙ୍କ ଭିତରେ ଯେତେବେଳେ ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବରେ ଉନ୍ମୀଳିତ ହୋଇଯାଏ, ସେତେବେଳେ ଭାଇଟାଲ, ପ୍ରାଣିକ ଏବଂ ମାନସିକ ରେଜିଷ୍ଟାନ୍ସ, ଯେଉଁ ବାଧା ବିପତ୍ତି ଆସେ, ତାକୁ ଅତିକ୍ରମ କରିଯାଏ। ଇନ୍ ସମ୍ ଲେସ୍ ଡେଭଲପଡ, ଅଧିକାଂଶ କ୍ଷେତ୍ରରେ ଏ ଡେଭଲପ୍ ସେତେ କରିନଥାଏ, ଆଣ୍ଡ ହାଜ୍ ମୋର୍ ଡିଫିକଲ୍ଟି। ତେଣୁ କଷ୍ଟ, ବାଧା ବିପତ୍ତି ଏସବୁ ଜିନିଷ ଆସିବା କଥା ଆସିବ, ଅସୁବିଧା ଆସିବ। ତା ପରବର୍ତ୍ତୀ ଅବସ୍ଥାରେ କାହିଁକି ନା ଡେଭଲପ୍ କରିବାଟା ନିଜ ଉପରେ ନିର୍ଭର କରୁଛି। ଆଟଲିଷ୍ଟ ଏ ବିଷୟରେ ଅର୍ଡ଼ିନାରୀ ଚେତନାରେ ରହୁଥିବା ଲୋକମାନେ ସାଧାରଣ ଭାବରେ ସେମାନେ ଜାଣନ୍ତି ବି ନାହିଁ ସାଇକିକ୍ ବିଙ୍ଗ ତାଙ୍କ ଭିତରେ ଅଛି ବୋଲିକିରି। ତା ଡେଭଲପମେଣ୍ଟ କ'ଣ ପ୍ରୋସେସ୍, ସୋଲ୍ ଏସବୁ ଜିନିଷ ଉପରେ ତାଙ୍କର ଧାରଣା ନାହିଁ। କିନ୍ତୁ କିଛି ନା କିଛି ଇଭଲ୍ୟୁସନ୍, ଯଦିଓ ସ୍ଲୋ ପ୍ରୋସେସ୍, କିଛି ତ ନିଶ୍ଚିତ ହେଉଛି। ତାପରେ କହୁଛନ୍ତି, does the power of yoga come first through the psychic? ଯୋଗ ଯେଉଁ ଧୀରେ ଧୀରେ ଆମେ ଯାଉଛୁ, ତାହାର ଗତିଶୀଳତା ପାଇଁ ଚୈତ୍ୟ ସତ୍ତା ମାଧ୍ୟମରେ ହୁଏ କି? Then produce a swift change in the mind, ଯିଏକି ମନରେ ଗଭୀର ରେଖାପାତ କରେ ଏବଂ ଉଦ୍ଦାମତା ଆଣେ, ତୀବ୍ରତା ଆଣେ। ତେଣୁ ଚୈତ୍ୟ ସତ୍ତାର ସେଥିରେ କିଛି ଭୂମିକା ଅଛି କି, ରୋଲ୍ ଅଛି କି? ଯାହାର ସାଧାରଣ ଭାବରେ କହୁଛନ୍ତି ଚୈତ୍ୟ ସତ୍ତା ଆସିବ, ଆଗକୁ ଆସିବ, ଭାଗ ଇଏ ନେବ। ତେଣୁ ତାକୁ ବୁଝାଉଛନ୍ତି, not necessarily. Most people begin with the power of working in the mind. ଅଧିକାଂଶ ସମୟ ଅଧିକାଂଶ ଲୋକ, ଅଧିକାଂଶ ଯେଉଁମାନେ ସାଧନା ପିପାସୁ, ଇଚ୍ଛୁକ, ସେମାନେ ଆରମ୍ଭ କରନ୍ତି ୱିଥ୍ the କ'ଣ power working in the mind, ମନରେ କାମ କରୁଥିବା ଶକ୍ତି ଭିତରେ ନେଇ କାମ କରନ୍ତି। It is only when the mind and vital have been changed to some extent, ଯେତେବେଳେ ମନ ଏବଂ ପ୍ରାଣ ବଦଳିବା ଆରମ୍ଭ କରିବ, before that psychic is ready to come forward. ଯେତେବେଳେ ମନ ପ୍ରାଣ ଶରୀର ଭିତରେ ଯଦି ପରିବର୍ତ୍ତନ ଆସିବା ଆରମ୍ଭ କରିବେ କିଛି ପରିମାଣରେ, ବିଫୋର୍ that କ'ଣ ହେବ, that the psychic is ready to come forward. ତେଣୁ ଯାହା ହେଲେ ବି ଚୈତ୍ୟ ସତ୍ତା ଯିଏକି ମନ ପ୍ରାଣ ବୁଝିପାରୁନାହିଁ, ତାକୁ ବିକଶିତ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି, most people begin with the power working in the mind. ମନରେ କାମ କରୁଥିବା ଶକ୍ତି ଦ୍ୱାରା ଆରମ୍ଭ କରନ୍ତି। It is only when mind and vital have been changed to some extent, ଯେତେବେଳେ ବଦଳିବା ଆରମ୍ଭ କରେ ତାର ଠିକ୍ ପୂର୍ବରୁ, before that the psychic is ready to come forward. ତେଣୁ ତାରି ଭିତରେ ସେ କ'ଣ କରିବ ନା ବାହାରକୁ ଆସିବା ଦରକାର, କିନ୍ତୁ ପରିବର୍ତ୍ତନ ହେବା ଦରକାର, ଲୋୟର ନେଚର ଆକ୍ଟିଭ ହେବା ଦରକାର, ଓପନିଂ ଆସିବା ଦରକାର। ଏ ହେଉଛି ସବୁ ବେସିକ୍ କଣ୍ଡିସନ୍, ବେସିକ୍ ରିକ୍ୱାରମେଣ୍ଟସ୍। ତାପରେ କହୁଛନ୍ତି ଚୈତ୍ୟ ସତ୍ତା କ'ଣ ମେଣ୍ଟାଲ, ଭାଇଟାଲ ଆଉ ଫିଜିକାଲ ବିଙ୍ଗ ସତ୍ତା, ମାନସିକ, ପ୍ରାଣିକ ଏବଂ ଶାରୀରିକ ସତ୍ତା ଦ୍ୱାରା ଡାଇରେକ୍ଟଲି ମାନିଫେଷ୍ଟ କରେ କି? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, the mind, life and body are the instruments for manifestation. ମନ, ପ୍ରାଣ, ଶରୀର ଏମାନେ ହେଉଛନ୍ତି ଯନ୍ତ୍ର, ଯେଉଁମାନେ କି ମାନିଫେଷ୍ଟେସନରେ ଯନ୍ତ୍ର ଭଳି କାମ କରନ୍ତି, ସାହାଯ୍ୟ କରନ୍ତି। Of course the psychic can manifest things by itself inwardly or in its own plane. କ'ଣ ହେବ ନା ଚୈତ୍ୟ ସତ୍ତା ନିଜେ ଅଭିବ୍ୟକ୍ତ ହେବ ଇନୱାର୍ଡ଼ଲି, ଭିତରେ ହେଇକିରି ହେବ, inwardly or in its own plane, ନିଜର ପ୍ଲେନ୍ ଭିତରେ କାମ କରିବ। But for manifestation in the physical plane, ଗୋଟେ ଭୌତିକ ଜଗତ ଯେଉଁ ଫିଜିକାଲ ପ୍ଲେନ୍ ଭିତରେ ଯଦି ତାକୁ ମାନିଫେଷ୍ଟ କରିବା ପାଇଁ ହେଲେ ହେବ, the instrumentality the other parts is needed. ସେଥିପାଇଁ କ'ଣ ହେଉଛି, ସାଇକିକ୍ ନିଜେ ଇନୱାର୍ଡ଼ଲି ମାନିଫେଷ୍ଟ କରିଥାଏ। ତେଣୁ ଯଦି ବାହ୍ୟ ଭାବରେ ତାକୁ ଯଦି ମାନିଫେଷ୍ଟେସନ୍ ଫିଜିକାଲ ପ୍ଲେନ୍କୁ ଆସିବାକୁ ହେଲେ ଏଇ ଯେଉଁ ମନ, ପ୍ରାଣ, ଶରୀରକୁ ତାକୁ ଇନଷ୍ଟ୍ରୁମେଣ୍ଟ ଭାବରେ କାମ କରିବାକୁ ପଡ଼େ। ତାପରେ ପୁଣି କହୁଛନ୍ତି, it is not possible to bring the psychic being outward without changing mind and vital. ବର୍ତ୍ତମାନ ପ୍ରଶ୍ନ ଆସୁଛି, ମନ ପ୍ରାଣ ଯଦି ନ ବଦଳିବ, ସେ ଚୈତ୍ୟ ସତ୍ତା ପ୍ରସ୍ତୁତ ହେଇନଥିବ, ସେ ବାହାରକୁ ଆସିବନି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ପ୍ରକୃତରେ ଯଦି ମନ ପ୍ରାଣ ଶରୀର, ମନ ପ୍ରାଣ ଯଦି ପ୍ରସ୍ତୁତ ନ ହେଇଥିବେ, ଚୈତ୍ୟ ସତ୍ତା କ'ଣ ବାହାରକୁ ଆସିବନି ନା କାମ କରିବନି? ତାକୁ ବୁଝେଇବାକୁ ଯାଉଛନ୍ତି, ନୋ, ନା। If they are unchanged, they prevent the psychic from coming forward. ଯଦି ସେମାନେ ଜାଣିନଥିବେ, ବୁଝିନଥିବେ, ଦେଖିନଥିବେ, ଏକ୍ସପିରିଏନ୍ସ କରିନଥିବେ, ସେମାନେ କ'ଣ କରିବେ ନା ବାଧା ଦେବେ। Prevent the psychic from coming forward. ବାହାରକୁ ଆସିବା ବେଳକୁ ସେମାନେ କ'ଣ କରିବେ ନା ତାକୁ ବାଧା ଦେବେ, ବନ୍ଦ ଅଟକେଇ ଦେବେ। ତେଣୁ ସେଥିପାଇଁ ଚୈତ୍ୟ ସତ୍ତାକୁ ବାହାରକୁ ଆସିବା ପାଇଁ ୱିଦାଉଟ୍ ମାନେ ପ୍ରିଭେନ୍ସନ୍ ସ୍ମୁଥଲି ଆସିବା ପାଇଁ ହେଲେ ଏମାନଙ୍କୁ ଚେଞ୍ଜ ହେବା ଦରକାର। ତାପରେ କହୁଛନ୍ତି, ସ୍ପିରିଚୁଆଲ ଆଣ୍ଡ ସାଇକିକ୍ କନସିୟସନେସ୍ ଭିତରେ ପାର୍ଥକ୍ୟ କ'ଣ? ଗୋଟେ କୋଶ୍ଚିନ୍ଟେ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଉଛି, ସ୍ପିରିଚୁଆଲ କନସିୟସନେସ୍ ଆଉ ସାଇକିକ୍ କନସିୟସନେସ୍ ଭିତରେ ପାର୍ଥକ୍ୟ ହେଉଛି, spirit is the consciousness above mind, above mind, the Atman or self. Spirit is the consciousness, ଏମିତି ଏକ ଚେତନା ଯିଏକି ହେଉଛନ୍ତି above mind, Atman and self, which is always oneness with the divine. ସବୁବେଳେ ସେ କ'ଣ କରୁଥାଏ ନା ଭଗବାନଙ୍କ ପରମଙ୍କ ସହିତ ଏକୀଭୂତ ହେଇକି ରହିଥାଏ, ତାକୁ କହୁଛନ୍ତି। ତେଣୁ ସ୍ପିରିଚୁଆଲ କନସିୟସନେସ୍ ଯେଉଁ କହୁଛନ୍ତି is one which is always in unity or at least in contact with the divine. ତେଣୁ ଯେତେବେଳେ ସେ ପ୍ରଥମ କଥା ହେଉଛି କ'ଣ ନା ଆବୋଭ୍ ମାଇଣ୍ଡ ଥାଏ, ସବୁବେଳେ ଡିଭାଇନଙ୍କ ସହିତ ୟୁନିଫାଇଡ଼ ହେଇକି ରହିଥାଏ। ସେ ଚେତନା ସବୁବେଳେ କରୁଥାଏ at least in contact with the divine, unity or at least in contact with the divine. ତାପରେ କହୁଛନ୍ତି ସାଇକିକ୍ is the ତା ଏଇଟା ହେଉଛି ସ୍ପିରିଚୁଆଲ। ସାଇକିକ୍ ପାଖକୁ ଯେତେବେଳେ ଆସିବାକୁ ସାଇକିକ୍ କହୁଛନ୍ତି ସ୍ପାର୍କ ଫ୍ରମ୍ the divine, ତାଙ୍କର ଗୋଟିଏ ସ୍ପାର୍କ, ଗୋଟିଏ ସ୍ଫୁଲିଙ୍ଗ, which is there in all things, ସବୁ ଗୁଡ଼ାକ ଭିତରେ ସାଇକିକ୍ ବିଙ୍ଗ ଅଛି, and in the individual evolves, it grows in him. ତେଣୁ ଯେତେବେଳେ ଇଣ୍ଡିଭିଜୁଆଲର ଗ୍ରୋଥ୍ କରିବ, ଯେତେବେଳେ ଇଭଲ୍ଭ କରିବା ଆରମ୍ଭ କରିବ, ବିବର୍ତ୍ତିତ ହେବା ଆରମ୍ଭ କରିବ, ସେ କ'ଣ କରିବ ନା ସାଇକିକ୍ ବିଙ୍ଗର ଗ୍ରୋଥ୍ ହେବ and manifest in the psychic being as the psychic being, ଚୈତ୍ୟସତ୍ତା ରୂପରେ ଅଭିବ୍ୟକ୍ତ ହେବା ଆରମ୍ଭ କରିବ। The soul, psychic being soul, seeking always for the divine, ଭଗବାନଙ୍କୁ ଯେ ପରମଙ୍କୁ ବାଞ୍ଛା କରିବ, ଆଣ୍ଡ the truth, Satya, and answering to the divine and the truth whenever and whatever meets it. ତେଣୁ କ'ଣ କରିବ? ଆସିଥିବ ସ୍ପାର୍କ ଅଫ୍ the divine, ଇଲେଭେଟ୍ ହେଇ ହେଇକି ଯାଉଥିବ, ମାନିଫେଷ୍ଟ କରୁଥିବ, ଗ୍ରୋ କରିବ ଧୀରେ ଧୀରେ। ଇଣ୍ଡିଭିଜୁଆଲ ଯେତେବେଳେ ଇଭଲ୍ଭ କରିବ, ସେତିକିବେଳେ ସେ ଗ୍ରୋ କରିବ ଏବଂ ନିଜକୁ ମାନିଫେଷ୍ଟ କରିବା ଆରମ୍ଭ କରିବ। ସେତିକିବେଳେ କ'ଣ ହେବ? Soul seeking always the divine, divine ଆଉ ଟ୍ରୁଥକୁ ସବୁବେଳେ ସେ ଖୋଜୁଥିବ, ସେ ବାଞ୍ଛା କରୁଥିବ, and answering to the divine and truth. ଖାଲି ବାଞ୍ଛା କରିବନି, ଯଦି ତାଙ୍କଠାରୁ କିଛି whenever and wherever it meets, ସେତିକିବେଳେ କ'ଣ କରିବ? ତାଙ୍କ କଲ୍ର ଆନ୍ସର୍ ଦେବା ଆରମ୍ଭ କରୁଥିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, difference between divine and the spirit. ୟା ଭିତରେ ପାର୍ଥକ୍ୟ କ'ଣ? କାହିଁକିନା ଦୁଇଟା ଜିନିଷ ଆମେ କହୁଛନ୍ତି, ଡିଭାଇନ୍ ଆଉ ସ୍ପିରିଟ୍ ଭିତରେ ପାର୍ଥକ୍ୟ କ'ଣ, ତାକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, divine is everywhere even in the ignorance. ଅଜ୍ଞାନତା ଭିତରେ, ଚରମ ଅଜ୍ଞାନତା ଭିତରେ ମଧ୍ୟ ଡିଭାଇନ୍ ଅଛନ୍ତି। It is not only the spirit, but it is in mind, life and vital. କେବଳ ସ୍ପିରିଟ୍ ନୁହେଁ, ଏଇଟା ମାଇଣ୍ଡ, ଭାଇଟାଲ ଭିତରେ ଏବଂ ଫିଜିକାଲ ବଡି ଭିତରେ ଅଛି। What stands behind mind and life and body is the spirit. ଯିଏକି ମନ, ପ୍ରାଣ, ଶରୀରର ପଛରେ ଦଣ୍ଡାୟମାନ ହେଇଛି, ସେଇ ହେଉଛନ୍ତି କ'ଣ ନା ସ୍ପିରିଟ୍। ତେଣୁ ଡିଭାଇନ୍ ସବୁଆଡ଼େ ଅଛନ୍ତି, ଇଗ୍ନୋରାନ୍ସରେ ବି ଅଛନ୍ତି, ସ୍ପିରିଟ୍ରେ ଅଛନ୍ତି, ମନରେ ଅଛନ୍ତି, ପ୍ରାଣରେ ଅଛନ୍ତି, ଶରୀରରେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। କିନ୍ତୁ ସବୁଗୁଡ଼ାକର ପଶ୍ଚାତରେ ରହିଛନ୍ତି କ'ଣ ନା ସ୍ପିରିଟ୍। ତାର କହୁଛନ୍ତି ମେନି ସାଇକି କ'ଣ ଏକାଧିକ ସାଇକିକ୍ ପ୍ଲେନ୍ ଅଛି କି? ସେ ଦେଖୁଛନ୍ତି ନାହିଁ, ଓନ୍ଲି ୱାନ୍। ତାପରେ ପଚାରୁଛନ୍ତି, can a person whose psychic being is not sufficiently developed, ଯାହାର ଚୈତ୍ୟସତ୍ତା ଯଥେଷ୍ଟ ଭାବରେ ଡେଭଲପ୍ କରିନି, overcome the fundamental difficulties of his nature? ପ୍ରକୃତିର ଯାବତୀୟ ବାଧା ବିପତ୍ତିକୁ ଅତିକ୍ରମ କରିପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି, no, not by his own strength. ନିଜର ଶକ୍ତି ସୀମିତ, ତା ଦ୍ୱାରା ସେ କ'ଣ କରିବ ନା ନିଜକୁ ଅତିକ୍ରମ କରିପାରିବ ନାହିଁ। But with the divine grace supporting him, he can. ଯେତେବେଳେ ଦିବ୍ୟ କୃପା ଯେତେବେଳେ ତାକୁ ସହାୟତା କରିବେ, ସେଇ ଦିବ୍ୟ କୃପାର ସହାୟତା ବଳରେ ସେ କ'ଣ କରିବ ନା କରିପାରିବ। ତାପରେ କହୁଛନ୍ତି, it is true that the psychic being comes to the front, all doubts and difficulties can be swiftly destroyed. ଯେତେବେଳେ ଚୈତ୍ୟସତ୍ତା ବାହାରକୁ ଆସିବେ, ସେତେବେଳେ ଡିଫିକଲ୍ଟି ଗୁଡ଼ା, ବାଧା ବିପତ୍ତି ଏବଂ ଡାଉଟ୍ସ, ସନ୍ଦେହ ସଂଶୟ, ସେଗୁଡ଼ାକ ଡେଷ୍ଟ୍ରୟ ହେଇଯିବ କି? ନ୍ୟାଚୁରାଲି। ଯଦି ଚୈତ୍ୟସତ୍ତା ଆସିଛନ୍ତି, ବାଧା ବିପତ୍ତି ଆସିବନି, ତା ରେଜିଷ୍ଟାନ୍ସ ଆସିବନି, ସେମାନେ ଡେଷ୍ଟ୍ରୟ ହେଇଯିବେ। ଯଦି ଭାବୁଛନ୍ତି ଆପଣଙ୍କ ଆଗରେ ସେଇ ବାଧା ବିପତ୍ତି ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, it is a progressive stage, ସାଧନା କରୁଛନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ସାରିଲେଣି ଓ ଆସୁନାହାନ୍ତି, ତା ମାନେ ଆପଣ ସାଧନା ଚୈତ୍ୟସତ୍ତା ବାହାରକୁ ଆସିବାକୁ ପ୍ରସ୍ତୁତ ହେଲାଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଚୈତ୍ୟସତ୍ତାକୁ ବାହାରକୁ ଆଣିବାର ଉପାୟ କ'ଣ? Can be done by using wrong movements, avoiding wrong movements? କିଛି ଭୁଲ ଧାରଣା, ଭୁଲ ଗତିବିଧି, ଭୁଲ ମେଥଡ଼ ଅଛି, ତାକୁ ଆଭଏଡ଼ କରିକି ଆମେ କ'ଣ ଆଣିପାରିବା? ସେଠୁ କହୁଛନ୍ତି, this is the negative way. ଏହା ହେଉଛି ବିଯୁକ୍ତାତ୍ମକ ଦିଗ, ନକାରାତ୍ମକ ଦିଗ। ଦ ପଜିଟିଭ୍ we ହେଉଛି କ'ଣ ନା obedience to the divine, devotion and surrender. ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି। କହିଲେ କ'ଣ, ଏଇଟା ହେଉଛି ନେଗେଟିଭ୍ we, ଯାହାକୁ କହୁଛନ୍ତି ଆଭଏଡ଼ିଂ, ଇଏ ହେଉଛି ରଙ୍ଗ ମୁଭମେଣ୍ଟସ୍। କିନ୍ତୁ ତାହେଲେ ପଜିଟିଭ୍ we ହେଉଛି କ'ଣ? ଏଇଟା ହେଉଛି ପିଓରଲି ନେଗେଟିଭ୍ we. Positive ହେଉଛି କ'ଣ? Obedience to the divine, devotion and surrender. ତେଣୁ ଭଗବାନଙ୍କ ପାଖରେ ଓବିଡ଼ିଏନ୍ସ ଥିବ, ସେକେଣ୍ଡ ହେଉଛି ଡିଭୋସନ୍, ଭକ୍ତି ଥିବ, ତୃତୀୟ ହେଉଛି ସମର୍ପଣ। ସମର୍ପଣ, ଭକ୍ତି ନ୍ୟାଚୁରାଲି ଦରକାର, and obedience, we must know the divine. ତେଣୁ ଏଇ ଜିନିଷ ଜାଣି ସାରିଲା ପରେ ପଜିଟିଭିଟିଟା ଆସିବ ଆପଣଙ୍କ ପାଇଁ, ସକାରାତ୍ମକ କାର୍ଯ୍ୟ କରିବା ଆରମ୍ଭ କରିବ, ଚୈତ୍ୟସତ୍ତା ବାହାରକୁ ଆସିବ। ଆଉ ଯଦି ରଙ୍ଗ ମୁଭମେଣ୍ଟକୁ ନେଗେଟିଭ୍ କରିକରି ବାହାର କରିଲେ ଯେ ଆସିବ, ଠିକ୍ ଅଛି, ମୋ ଭିତରେ କିଛି ଖରାପ ଜିନିଷ ଅଛି, ମୁଁ ତାକୁ ଚେଷ୍ଟା କରୁଛି ଫୋପାଡ଼ି ଦେବା ପାଇଁ, ନେଗେଟିଭରୁ ମୁଁ ଜିରୋକୁ ଆସିବି, ପଜିଟିଭକୁ ଆସିଲା ବେଳକୁ ହେଲା କ'ଣ ହେବ? ଓବିଡ଼ିଏନ୍ସ ଟୁ the divine ଏକ, ଡିଭୋସନ୍, ସରେଣ୍ଡର, ଇଏ ଜିନିଷ ତିନିଟା ଜିନିଷ ରହିବା ଦରକାର। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, can the psychic being brought and kept always in front by making the psychic consciousness plastic? ଚୈତ୍ୟ ଚେତନାକୁ ନମନୀୟ କରିସାରିଲା ପରେ ସବୁବେଳେ କ'ଣ କରିବ, ଚୈତ୍ୟ ଚେତନାକୁ ଆଣିକରି ବାହାରେ ଠିଆ କରିଦେଇପାରିବ? No, that is rather a result of the spiritual and psychic development acting on the body consciousness. ଆଣି ହେବ ନାହିଁ। That is rather a result of the spiritual and psychic development, ଆଧ୍ୟାତ୍ମିକ ଏବଂ ଚୈତିକ development acting on the body consciousness, ଶରୀର ଚେତନା ଉପରେ କାମ କରୁଛନ୍ତି। ତାପରେ କହୁଛନ୍ତି, now a days I feel, ଜଣେ କୋଶ୍ଚିନ୍ ପଚାରୁଛନ୍ତି, intensely a sorrow which brings a flow of tears in my eyes. ବାରମ୍ବାର ମୋତେ କାନ୍ଦିବାକୁ ଆସୁଛି, ଦୁଃଖ ଆଣି ମୋତେ କନ୍ଦଉଛି। There is no unrest and disturbance in it. କିଛି ଅନରେଷ୍ଟ ନାହିଁ କିମ୍ବା ଡିଷ୍ଟର୍ବାନ୍ସ ମଧ୍ୟ ନାହିଁ। Rather there is a feeling of calm and purity. Calmness ଅଛି, ପ୍ୟୁରିଟି ଅଛି, deep gravity associated with it.
ତାହେଲେ ଏହା କ'ଣ ହେଉଛି? ଚୈତ୍ୟ ସ୍ୱର, ସାଇକିକ୍ ସ୍ୱର ବୋଲିକରି କହୁଛନ୍ତି। ଏଇ ଜିନିଷ କ'ଣ ସେଟା ହେଉଛି ପ୍ରକୃତରେ ସାଇକିକ୍ ସ୍ୱର ବୋଲିକରି କହିବା? ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଯାଉଛନ୍ତି ଚମତ୍କାର ଭାବରେ। କହୁଛନ୍ତି, ୟେସ୍, ହଁ, there is a psychic sorrow of that kind. ଏଇଭଳିଆ ଗୋଟେ ପ୍ରକାର, ଏଇ ପ୍ରକାରର ଚୈତ୍ୟ ଲୋତକ ଅଛି, ଦୁଃଖ ଅଛି, ସାଇକିକ୍ ସରୋ ଅଛି। But psychic tears need not be sorrowful. କିନ୍ତୁ ସେଟା need not be sorrowful. There is always tears of emotion and joy. କିନ୍ତୁ ମାକ୍ସିମମ୍ ଟାଇମ୍ରେ ଆମେ ଯେଉଁ ଟିୟର୍ ଗୁଡ଼ାକ ଦେଖୁଛୁ, ଲୁହ ଗୁଡ଼ାକ ଦେଖୁ, ସିଏ ହେଉଛି କ'ଣ ନା ଇମୋସନ୍ ଆଉ ଜୟ। ଆନନ୍ଦରୁ ମଧ୍ୟ ସେ ଲୁହ ଆସେ ଏବଂ ଏଥିରୁ ମଧ୍ୟ ଆସେ, ଯେଉଁଟାକି ଆପଣ କହୁଛନ୍ତି ଟିୟର, ମାନେ ଇମୋସନ୍ରୁ ମଧ୍ୟ, ଆବେଗରୁ ମଧ୍ୟ ଆସେ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଏଇ ଚୈତ୍ୟ ସତ୍ତା ବିଷୟରେ। ଆମେ ଓପନିଂ ଏସବୁ ଜିନିଷ ଜାଣିଛନ୍ତି, ଡିଭୋସନ୍ ଆସିବ, କଣ୍ଟାକ୍ଟ ଇଏ ଆସିବ, ଆମେ ନିଜ ଚୈତ୍ୟକୁ ଆଣିବା ଦରକାର, ଯେ ମାଇଣ୍ଡ ଭାଇଟାଲରେ ଚେଞ୍ଜ ହେବା ଦରକାର, ବିଭିନ୍ନ ପ୍ରକାର ଚୈତ୍ୟ, ଦୁଃଖ, ସାଇକିକ୍ ଫାୟାର, ସାଇକିକ୍ ସରୋ, ଏମିତି ଶବ୍ଦ ଶୁଣି ସାରିଲା ପରେ ଆମେ ବର୍ତ୍ତମାନ ମାଆକୁ ଟିକେ ପଢ଼ିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Your soul blossom to the light as a flower opens to the sun." ସୂର୍ଯ୍ୟମୁଖୀ ଯେମିତି ଫୁଲ ଯେମିତି ସୂର୍ଯ୍ୟଙ୍କୁ ଯେମିତି ଓପନ୍ କରିଦିଅନ୍ତି, ସେଇଭଳିଆ your soul blossoms to the light, ସେଇ ଅନିର୍ବଚନୀୟ ଜ୍ୟୋତି ଆଡ଼କୁ ନିଜକୁ ଖୋଲି ଧରୁଛି। Obey your soul, it alone can has the right to govern your life. ନିଜର ଆତ୍ମାକୁ ଖୋଲିଦିଅ। It has the right to govern your life. ଇଏ ହିଁ କେବଳ ତୁମ ଜୀବନ, ତାର ଅଧିକାର ଅଛି ତୁମ ଜୀବନକୁ ଶାସନ କରିବ, ଅନୁଶାସନରେ ବାନ୍ଧିଦେବ। The mind, the life and the body, ମନ, ପ୍ରାଣ, ଶରୀର, must become and live what the soul knows and is. ତେଣୁ ଯାହା ଚୈତ୍ୟ ଚେତନା, ତାରି ଚେତନାରେ, ତାରି ଅନୁଶାସନରେ ତାକୁ ମାନିବାକୁ ଏ ହେଉଛି ବାଧ୍ୟ। ତାପରେ କହୁଛନ୍ତି, the soul that comes from the divine without ever leaving him. ଆସିଛି କିନ୍ତୁ ତାଙ୍କୁ କେବେ ପରିତ୍ୟାଗ କରିନି। Go back to him without ever ceasing from the manifestation. ତାଙ୍କରି ପାଖକୁ ମଧ୍ୟ ଫେରୁଛି, ଅଟକି ଯାଏ ନା। The soul is the divine made individual without ceasing to be divine. Soul is the divine made individual. ଏଠି ଇଣ୍ଡିଭିଜୁଆଲ ହେଇଛନ୍ତି, without ceasing to be divine. ଇଣ୍ଡିଭିଜୁଆଲରୁ ସେ ପୁଣି ଡିଭାଇନ୍ ହେବା ପାଇଁ ସବୁବେଳେ ନିରବଚ୍ଛିନ୍ନ ପ୍ରକ୍ରିୟା ଚାଲିଛି। In the soul, the individual and the divine are eternally one. ଆତ୍ମାର ଚେତନା ଭିତରେ, ଆତ୍ମା ଭିତରେ individual and the divine are same. Thus, to find one soul is to be united with the divine. ଯଦି ସୋଲ୍କୁ ଖୋଜିକରି ପାଇବାକୁ ଚାହୁଁଛ, ତାହେଲେ ଡିଭାଇନଙ୍କ ସହିତ ୟୁନାଇଟେଡ୍ ହେବାକୁ ପଡ଼ିବ, ଏକତ୍ୱ ବୋଧ ଆସିବା ଦରକାର। It can therefore be said that the role of soul is to make man a true being. ଆତ୍ମାର କାମ ହେଉଛି କ'ଣ? ଜଣକୁ ଟ୍ରୁ ବିଙ୍ଗ କରିବା। ତାପରେ ମା କହୁଛନ୍ତି, the inner contact with the psychic is a concrete and undeniable fact. Inner contact, ଅନ୍ତ ସଂଯୋଗ, with the psychic is a concrete and undeniable fact, concrete ଏବଂ undeniable fact which imposes itself on all sincere consciousness. ତାପରେ କହୁଛନ୍ତି, the best way to get rid of the rule of ego, ଅହଙ୍କାରର ଶାସନରୁ ମୁକ୍ତି ହେବା ପାଇଁ ସବୁଠାରୁ ଭଲ ମାର୍ଗ ହେଉଛି ଟୁ କ'ଣ ହେଉଛି, find the psychic being, instrument of the divine in human beings. ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା, ଯିଏକି ହେଉଛି instrument of the divine in human being, ମଣିଷ ଭିତରେ। Go deep into yourself, ନିଜ ଭିତରକୁ ଚାଲିଯାଅ, ହାର୍ଟ ରିଜିଅନ୍, ଆଣ୍ଡ କ'ଣ ହେଉଛନ୍ତି, ଆସ୍ପେୟାର ଷ୍ଟେଡିଲି। ଜଣେ କହୁଛନ୍ତି, the true meeting of psychic is unmistakable. True meeting of the psychic is unmistakable. ସେଥିରେ କୌଣସି ତ୍ରୁଟି ନଥାଏ। ତାପରେ କହୁଛନ୍ତି, the center of the human being is the psychic. Center, କେନ୍ଦ୍ର ହେଉଛି ଚୈତ୍ୟ ସତ୍ତା। ମଣିଷର କେନ୍ଦ୍ର ହେଉଛି ଚୈତ୍ୟ ସତ୍ତା, which is the dwelling place of the immanent divine. ସେଇ ହୃଦୟ, ହୃତ୍କେନ୍ଦ୍ର। ୟୁନିଫିକେସନ୍ ମିନ୍ସ ଯେଉଁ ଆମେ ତାଙ୍କ ସହିତ ଯେଉଁ ଏକତ୍ରୀକରଣ, ଏକତ୍ୱବୋଧ, organization and harmonization of all the parts of the being, mental, vital, physical, around this center. ତାଙ୍କ ସହିତ ହାରମୋନି, ଅର୍ଗାନାଇଜେସନ୍, ହାରମୋନାଇଜେସନ୍। ତେଣୁ ତାପରେ କହୁଛନ୍ତି, so that all the activities of the being may be in correct expression for the will of the divine presence. ତାଙ୍କରି ଚାରିପଟେ ବୁଲିବା, ତାଙ୍କୁ ମାନିନେବା, ତାଙ୍କୁ ସ୍ୱୀକାର କରିବା, ଏହା ହିଁ ହେଉଛି ଗୋଟିଏ କଥା। The outer being left to itself is not very responsible. It is most often plaything of the forces of the nature. ବାହ୍ୟ ସତ୍ତା କ'ଣ ହେଉଛି ନା ଫୋର୍ସେସ୍ ଅଫ୍ ପ୍ରକୃତିର ଶକ୍ତି ଗୁଡ଼ାକ କ୍ରୀଡ଼ନକ ହେଇଯାଏ। କିନ୍ତୁ ଯେଉଁ ଇନର୍ କଥା କହୁଛନ୍ତି, inner or higher being, the deeper consciousness, inner or higher being, deeper consciousness is the master and builder of our destiny. ସେ ହେଉଛନ୍ତି ମାଷ୍ଟର, ଆଉ କ'ଣ କହୁଛନ୍ତି? The builder of our destiny. This is why ଇଏ କହୁଛନ୍ତି the person to discover this sovereign consciousness, ଏହାକୁ ସେଇ ସର୍ବୋତ୍ତମ ଚେତନାକୁ, ସାର୍ବଭୌମ ଚେତନା, ଆଣ୍ଡ ୟୁନାଇଟ୍ ୱିଥ୍ ଇଟ୍, ତା ସହିତ ଏକ ମିଶିଯିବା, in order to put an end to all the incoherencies of life and all conflicts of nature. ପ୍ରକୃତିର ଯେତେ କନଫ୍ଲିକ୍ଟ ରହୁଛି ବା ଇନକୋହେରେନ୍ସିସ୍ ଜୀବନରେ ଯେଉଁ ଆସୁଛି, ତାକୁ ବଦଳାଇବା ପାଇଁ ଚୈତ୍ୟ ସହିତ ଏକତ୍ରୀକରଣ ନିହାତି ଅନିବାର୍ଯ୍ୟ ବୋଲିକରି ଶ୍ରୀ ମା କହୁଛନ୍ତି। ଆଉ ଗୋଟେ ଦୁଇଟା ମେସେଜ ଆମେ ଶ୍ରୀ ଅରବିନ୍ଦଙ୍କ ଠାରୁ ପଢ଼ିବା ଅନ୍ ସାଇକିକ୍ ବିଙ୍ଗ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଯାହା ଲେଖୁଛନ୍ତି, ଯେଉଁ ଓପନିଂ କଥା ଯେତେବେଳେ ପଢ଼େ, ଶ୍ରୀ ଅରବିନ୍ଦଙ୍କର ଦୁଇଟା ଚମତ୍କାର ମେସେଜ ଅଛି। There must be an exclusive self opening to the divine power. ନିଶ୍ଚିତ ସେଥିପାଇଁ ଓପନିଂ ଦରକାର। Opening to the Divine Mother, ଦିବ୍ୟ ଜନନୀ ଆଡ଼କୁ। Opening is a thing that happens by itself by sincerity of will and aspiration. ଏ ଯେଉଁ ଓପନିଂଟା ଇଣ୍ଟେନ୍ସଲି ହୁଏ କେତେବେଳେ ନା ଦୁଇଟା ମେଥଡ଼ରେ। କେମିତି ନା ସିନସିୟରିଟି ଅଫ୍ will, ସଂକଳ୍ପର ନିଷ୍ଠାପରତା ଏବଂ ଆସ୍ପୃହା ଦ୍ୱାରା। କେବଳ ଚୈତ୍ୟ ସତ୍ତା ଭିତରେ ଆମେ ଜାଣିଛୁ, ପଢ଼ିଛୁ ଏବଂ ବୁଝିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ସାଇକିକ୍ ସ୍ୟାଡନେସ୍। ଆମେ ସାଇକିକ୍ ସରୋ ପଢ଼ିଲେ, ସାଇକିକ୍ ଫାୟାର ପଢ଼ିଥିଲେ। ଶ୍ରୀ ଅରବିନ୍ଦ ଆଉ ଗୋଟେ କହୁଛନ୍ତି, psychic sadness is purity offended, purity offended. Psychic fire କିଛି ସମୟ ପୂର୍ବରୁ ଆମେ ପଢ଼ିଛୁ, ଜାଣିଛନ୍ତି। Fails in the strangling vital smoke, ଘେରି ରହିଥାଏ ସେଇ ଯେଉଁ ଭାଇଟାଲ ସ୍ମୋକ୍, ଯେଉଁଥିପାଇଁ କି ସେ ଫେଲ୍ କରିଯାଏ। There is no conversion without awakening of the psychic being. ଚୈତ୍ୟ ସତ୍ତା ଯେପର୍ଯ୍ୟନ୍ତ ତା ଭିତରେ ଜାଗୃତି ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରକୃତରେ କନଭର୍ସନ୍ ସମ୍ଭବ ନୁହେଁ। ତାପରେ କହୁଛନ୍ତି, if it is the true psychic love, psychic fire, psychic sadness, psychic sorrow. ଏବେ ଆଉ ଥରେ କହୁଛନ୍ତି, ସାଇକିକ୍ ଲଭ୍ ଯଦି ସେଇଟା ଯଦି ପିଓର ହେଇଥିବ, ଟ୍ରୁ ହେଇଥିବ, then faith goes with it. ତା ସାଙ୍ଗରେ କ'ଣ କରିବ ନା ବିଶ୍ୱାସ ଯିବ। If there is entire faith, ଯଦି ସମ୍ପୂର୍ଣ୍ଣ ସର୍ବୋତ୍ତମ ବିଶ୍ୱାସ ଯଦି ଆସିଗଲା, the psychic love will soon awake. ତେଣୁ ସାଇକିକ୍ ଲଭ୍ ଏବଂ ବିଶ୍ୱାସ ଏ ଦୁଇଟା ହେଉଛି ଏକ ସାଙ୍ଗେ ଯାଆନ୍ତି, କୋ ଏକ୍ଜିଷ୍ଟ କରନ୍ତି, ଦୁଇଟା ଯାକ ସାଇମଲ୍ଟେନିୟସଲି ଯିବା ଆରମ୍ଭ କରିବେ। ତାପରେ it is the very nature of the soul or psychic being. ଚୈତ୍ୟ ସତ୍ତାର ଇଏ ହେଉଛି ପ୍ରିନ୍ସିପଲ୍, ପ୍ରକୃତି ହେଉଛି କ'ଣ? To turn towards the divine truth. ସର୍ବୋତ୍ତମ ସେଇ ଦିବ୍ୟ ସତ୍ୟ ଆଡ଼କୁ ନିଜକୁ ଉନ୍ମୀଳିତ କରିଦେବେ। As the sunflower to the sun, ଯେମିତି ସୂର୍ଯ୍ୟମୁଖୀ ଫୁଲ ନିଜକୁ ସୂର୍ଯ୍ୟଙ୍କ ଆଡ଼କୁ ମେଲି ଦେଇଛି। ଦ ସାଇକିକ୍ ନୋଜ୍, ସିଏ ଜାଣିଛି। The mind, vital and physical, look only at the surface appearances and misinterpret them. ତେଣୁ ମନ, ପ୍ରାଣ, ଶରୀର କେବଳ ବାହାରେ ଅନେନ୍ତି, ବାହାରେ ଥାଆନ୍ତି, କିନ୍ତୁ ଚୈତ୍ୟ ଜାଣେ, ଚୈତ୍ୟ ବୁଝେ, ଏମାନେ ବୁଝିପାରନ୍ତି ନାହିଁ। ତେଣୁ ଏଇ ଜିନିଷ ହେଉଛି ଚୈତ୍ୟ ସତ୍ତା ଯେପର୍ଯ୍ୟନ୍ତ ଆସିନାହିଁ ବାହାରକୁ, ଯେପର୍ଯ୍ୟନ୍ତ ଆମେ ତାକୁ ଜାଣିନାହିଁ, ସେ ପର୍ଯ୍ୟନ୍ତ ଆମେ ଯୋଗରେ ପାଦ ଦେଇନୁ। ତେଣୁ ଚୈତ୍ୟ ସତ୍ତା ହିଁ ହେଉଛି ବାହକ, ସେ ହେଉଛି ଇନଷ୍ଟ୍ରୁମେଣ୍ଟାଲ। ତେଣୁ ଆଜି ସମୟ ଆମକୁ ଏଇଠି ରଖିବାକୁ ଇଶାରା ଦେଉଛି। ବନ୍ଦେ ମାତରମ୍।